ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଗୋଟେ ଟ୍ରକ ଡ୍ରାଇଭର ଗାଡ଼ି ନେଇକି ଗଲାବେଳେ ଆଉ ଗୋଟେ ଟ୍ରକ ଡ୍ରାଇଭର ମନୋହରପୁର ଷ୍ଟାଣ୍ଡରେ ଠିଆ ହେଇଥିବ, ସେ ହାତ ଟେକିକି ନେଇକି ଗଲାବେଳେ କଣ ଟଙ୍କା ଦବ? ଗୋଟେ କେଉଟ ଛୁଆ ମାଛ ମାରୁଥିବ, ଆଉ ଗୋଟେ କେଉଟ ଛୁଆ ଦିମୁଠା ମାଛ ନେଇଗଲେ ସେ କେଉଟ ଛୁଆ କଣ ତାକୁ ପଇସା ମାଗିବ?
ନା, ସେଟା ଜାତି ଭାଇ।
ଆମେ ବ୍ରାହ୍ମଣ ଲୋକ ଯଦି ନିଜ ଶାସନର ଗୋଟେ ବ୍ରାହ୍ମଣ ଘରେ ଶ୍ରାଦ୍ଧ ପକେଇବୁ, ତାକୁ କଣ ଟଙ୍କା ମାଗିବୁ?
ନାଇଁ ନାଇଁ, ସେଟା ଜାତି ଭାଇ।
କୈବର୍ତ୍ତ କହୁଛି, କହିଲା ଇଏ ମୋ ଜାତି ପୁଅ।
ଜାତି ପୁଅ।
ବ୍ରାହ୍ମଣିଆ ତ ଆମେ ପୁଣି ଗାଲୁ କଲୁ ନା, ଯଦି ଜାତି ପୁଅ ତା କାଷ୍ଟ ସାର୍ଟିଫିକେଟଟା ଦେଲୁ। ବଳି ରାଜା ଦାନ ଦେଲା ବେଳେ କହିବା ଏଇଟା କେଉଟ ଛୁଆ, ତା କାଷ୍ଟ ସାର୍ଟିଫିକେଟ ଦେ। ଆମେ ବ୍ରାହ୍ମଣ ମାଗିଲୁ, ଦେଲା କାଷ୍ଟ ସାର୍ଟିଫିକେଟ କେଉଟ ଛୁଆ।
କେମିତି ନେଲା?
କଣ କହିଲା? କହିଲା ମୋର ଜାଲ ସିନା ଇଏ ସୂତାର ତିଆରି, ଜାଲ ଜଗତ। ବ୍ରହ୍ମାଣ୍ଡ ପାତକ ବାପାଲୋ, ଆଉ କେଡ଼େ ବଡ଼
ସିଲୁ, ସିଲୁ, ସିଲୁ କୋଉଠି ଅଛ? ଟିକେ ଉପସ୍ଥିତ ହୁଅ।
କହିଲା ମୁଁ ଜାତିରେ କୈବର୍ତ୍ତ, ଇଏ ଜାତିରେ କୈବର୍ତ୍ତ। ମୋର ଗୋଟିଏ କାଠର ଡଙ୍ଗା, ତାର ବିଶ୍ୱର ଡଙ୍ଗା। ମୋ ଜାଲଟା ସୂତାରେ ତିଆରି, ତା ଜାଲ ହଉଛି ବୁଢ଼ିଆଣୀ ସୂତା ଭଳିଆ ସରୁ ମାୟା ରୂପକ ଜାଲ। ମୁଁ ମୀନ ମାରେ, ସିଏ ମନ ରୂପକ ମୀନକୁ ମାରେ। ମୁଁ ଏ ଗଙ୍ଗା ନଦୀରେ ମାଛ ମାରୁଛି, ସିଏ ସଂସାର ରୂପକ ନଦୀରେ ମାଛ ମାରୁଛି। ଦେଖନ୍ତୁ, ବ୍ରାହ୍ମଣ ଚିହ୍ନିଲା କି ବାପା?
ନାଇଁ ନାଇଁ ନାଇଁ।
ଇଏ କହିବ ତ ଆମେ ସେଇଭଳିଆ ଚିହ୍ନି ପାରିବୁନି।
ବାବା।
ତ୍ରେତୟା ଯୁଗରେ ଆମେ ବ୍ରାହ୍ମଣ ଦଳ।
ଆଜ୍ଞା।
ଇଏ ଚିହ୍ନି ପାରିଲୁନି ସୀତା ଠାକୁରାଣୀ ପଣତ ଗାନି ଗାଦିଲୁ। ଏଣୁ ସୀତା ମାଠୁ ଯୁଗ ଯୁଗ ପାଇଁ ଅଭିଶାପ ପରା ନେଲୁ। ତ୍ରେତୟା ଯୁଗରେ ଆମେ ବ୍ରାହ୍ମଣ।
ଆଜ୍ଞା।
ସୀତା ମାଙ୍କ ପଣତ କାନି ଗୋଟିଏ କାଳ ତ ଭୁଲ କଲା, ସହସ୍ର ବନ୍ଧ। ଗୋଟେ ବ୍ରାହ୍ମଣ ଥିଲା, ସୀତା ପଣତ କାନି କାଟିଲା। ସବୁ ଯାକ ବ୍ରାହ୍ମଣକୁ ଅଭିଶାପ ଦେଲେ, ସୀତା ତମେ ବ୍ରାହ୍ମଣ ମାନେ ଯିଏ ପୁରୋହିତ କାମ କରିକି ବଞ୍ଚିବ, ତମ ପାଟି ପୁରିବ, ପେଟ ପୁରିବନି। ଆଜ୍ଞା, ମୋର ବ୍ରାହ୍ମଣ ଦେବତା ମାନେ ଅଛନ୍ତି, ଆମେ ଜୀବନକୁ ତିଳ ତିଳ କରି ଆପଣଙ୍କର ଉପକାର, ପରିବାରର ପୁଣ୍ୟ, ଆପଣଙ୍କ ମଙ୍ଗଳ ପାଇଁ ସଦାବେଳେ ହରିବୋଲ କଲ୍ୟାଣ କରି ଜଗନ୍ନାଥ ଭଗବାନ ନାରାୟଣଙ୍କୁ ଡାକୁ। ଆପଣମାନେ ଡାଲି ଚାଉଳ ଗଣ୍ଡେ ବା ଯାହା 2 ଟଙ୍କା ଦିଅନ୍ତୁ। ସୀତା ମା ଅଭିଶାପରେ ଆମ ପାଟି ପୁରୁଛି, ମାତ୍ର ପେଟ ପୁରୁନି ହେ।
ଜୟ ଜଗନ୍ନାଥ। ଆମ ପାଲା ସମାରୋହର ଯବନିକା ପଡ଼ିବାର ସମୟ ଆସିଗଲାଣି। ଏବେ ସୂଚନା, ଏ ଯେଉଁ ବ୍ୟାଲଟ ଆପଣଙ୍କୁ ଯୋଗାଇ ଦିଆଯାଉଛି, ସେଥିରେ ଗାୟକ ବନ୍ଧୁ ଦ୍ୱୟଙ୍କର ନାମ ଲେଖା ଅଛି। ମଝିରେ ପରିଚାଳନା କମିଟିର ମୋହର ଅଛି ବା ଷ୍ଟାମ୍ପ ଅଛି। ଆପଣଙ୍କୁ କେବଳ ପ୍ରତିଭା ଚୟନ କ୍ଷେତ୍ରରେ ଯେଉଁ ବନ୍ଧୁକୁ ଆପଣ ହୃଦୟକୁ ନେବେ, ତାଙ୍କ ନାଁ ଉପରେ ବା ଡାହାଣ ପାଖରେ ଗୋଟିଏ ଟିକ୍ ଚିହ୍ନ ବା ଠିକ୍ ଚିହ୍ନ ମାରିଦେବେ ବା ରାଇଟ୍ ଚିହ୍ନ ମାରିବେ। ଆଉ ଅଧିକା କିଛି ଲେଖିବାର ଆବଶ୍ୟକତା ନାହିଁ। ହଁ, ଆପଣ ତ ଦୁଇ ପର୍ଯ୍ୟାୟରେ ମତଦାନ କଲେଣି, ଏ ଚରମ ପର୍ଯ୍ୟାୟ। ପାଲା ଶୁଣିବା ହେବେ, ମତ ବିନିମୟ ବି ହେବ। ୟାକୁ ଆଧାର କରି ପାଲା ଚାଲିଥିବ, ଆପଣଙ୍କ ମତଦାନ କାର୍ଯ୍ୟକ୍ରମ ଚାଲିଥିବ।
ତ୍ରେତୟା ଯୁଗରେ ଆମେ ବ୍ରାହ୍ମଣ ମାନେ ସୀତାଙ୍କ ପଣତ କାନି କାଟିଲୁ। ଦ୍ୱାପର ଯୁଗରେ ଚିହ୍ନି ପାରିଲୁନି ଶ୍ରୀବତ୍ସ ବ୍ରାହ୍ମଣ, କୃଷ୍ଣେ ମାରିଲା ଗୋଇଠା।
ଦ୍ୱାପର ଯୁଗରେ କୃଷ୍ଣକୁ ଗୋଇଠା ମାଇଲା ଶ୍ରୀବତ୍ସ। ବାପା, କଳି ଯୁଗରେ, କଳି ଯୁଗରେ ନା ବଡ ଦେଉଳ ଭିତରେ ଇଏ ହାଣ କାଟ ହେବ ସେଇ ବେଳରେ। ବେଣୁ ଦେଖିବୁ ନେତ୍ରରେ, ବାପା ଲୋ, ଶିବଙ୍କୁ କୁହାଗଲା ତମେ ଧର୍ମରେ ବାପା କର। ଶିବ ବାପା ହେଲେ ବ୍ରହ୍ମା, ଯେ ହେଲେ ବିଷ୍ଣୁ। ପଚାରିଲେ, କହିଲେ ତା ବାପା କିଏ?
ତା ବାପା କିଏ?
ରାଗିଗଲେ ଶଙ୍କର, କହିଲେ ତା ବାପା ହଉଛି ସ୍ୱୟଂ ନିଜେ ମୁଁ। ରାଗିଲେ ଶିବ, କହିଲେ ତା ବାପା ନିଜେ ମୁଁ। କେମିତି? କହିଲା ମୋର ମାକୁ ମୁଁ ହରି ଗଢିଲି ସଂସାର, ଏଣୁ କରି ନ ଜାଣିଲି କିଏ ମୋ ପ୍ରିୟା। ଶୂନ୍ୟରୁ ଦେବ କନ୍ୟାଏ ଆନନ୍ଦିତ ହେଲେ, ଆନନ୍ଦ ମନରେ ହୁଳ ହୁଳି ପକାଇଲେ। ଶିବ ପାର୍ବତୀଙ୍କ ମା ହୋଇଲା ବିବାହ। ଆନନ୍ଦରେ ଦେବ କନ୍ୟା ହୁଳ ହୁଳି ନ୍ୟାୟ। ଦୁନ୍ଦୁଭି ଦେବ କନ୍ୟା ମାନେ ହୁଳ ହୁଳି ପକେଇଲେ। କଥା ଥିଲା ପ୍ରଥମ ଦିନରୁ ହୁଳହୁଳି ମା ଦବ କେମିତି, ହୁଳହୁଳି ଦେବା କେମିତି? ମୁଁ କଥାଟି ରଖିଛି, ହୁଳହୁଳି ଦେଲା ବେଳେ ରସନାଟି ଯଦି ଦର୍ଶନରେ ବାଜେ ସେ ନାରୀ ବିଧବା ହୁଏ। ଜିହ୍ୱା ଦକ୍ଷିଣରୁ ବାମକୁ ଚାଳନା ହବନି, ବାମରୁ ଦକ୍ଷିଣକୁ ଚାଳନା ହବନି। ହୁଳହୁଳି କେମିତି ପଡ଼ିଲେ ମା ତମମାନଙ୍କର କଲ୍ୟାଣ, ଗ୍ରାମବାସୀଙ୍କର ମଙ୍ଗଳ, ସ୍ୱାମୀର ମଙ୍ଗଳ, ବିଶ୍ୱର କଲ୍ୟାଣ ହବ।
ତାର ଦାନ୍ତ ଓପାଡ଼ିକି ହୁଳହୁଳି ଦଉନା, ଦାନ୍ତରେ ଆଉ ଜିଭ ବାଜିଲେ ଯାହା ଅସୁବିଧା ହବ।
ଦାନ୍ତ ଓପାଡ଼ିକି ହୁଳହୁଳି ଦବ।
ଆଉ କଣ ବାଜିବ କିଛି ଅସୁବିଧା ହବ?
ନାହିଁ
ନାହିଁ ନାହିଁ ରେ।
ହୁଳହୁଳି କୋଉ ଦିନ ସୃଷ୍ଟି ହେଲା ଜଗତରେ? ନା ଯେଉଁଦିନ ଭାର୍ଯ୍ୟା ତାର ସ୍ୱାମୀ କି ଖାଇଲା, ସେହି ଦିନ ଜଗତରେ ହୁଳହୁଳି। ଯୋଉଦିନ ସ୍ତ୍ରୀ ତା ସ୍ୱାମୀ କି ଖାଇଛି, ସ୍ତ୍ରୀ କିଏ ସ୍ୱାମୀ କିଏ?
ସ୍ତ୍ରୀ କିଏ ସ୍ୱାମୀ କିଏ?
ନା କଲ୍ୟାଣମୟୀ ଜଗଦେଶ୍ୱରୀ ମା କାଳୀ ପ୍ରଚଣ୍ଡ ପାଦଗତି ପକେଇ ଦ୍ରୁତ ଗତିରେ ଗଲାବେଳେ କାଳୀର ପାଦରେ ପୃଥିବୀ ରକ୍ତ ବାନ୍ତି କଲା। ଦେବତା ମାନେ ଶଙ୍କର ଭଗବାନଙ୍କ ନିକଟରେ ଆତ୍ମନିବେଦନ କଲେ। ଶିବ ଶୋଇଗଲେ ଆଗରେ, ମା ଜାଣିନି କାଳୀ ପକେଇଲା ଶିବଙ୍କ ଛାତିରେ ପାଦଟା। ଡାକିଦେଲେ ଶଙ୍କର, କହିଲେ କାଳୀ। ସ୍ୱାମୀକୁ ଦେଖି ଜିହ୍ୱାଟାକୁ ଲମ୍ବେଇ ଦେଲା ମା କାଳୀ। ବିଚାର କଲା, ଏ ଜଗତ ତ ଜାଣିବ ସ୍ତ୍ରୀ ହେଇ ସ୍ୱାମୀ କି ପଦାଘାତ କରିଛି, ନଷ୍ଟ ହେଇଯିବ ଜଗତ, ଏ ଜଗତରେ ତ ମୁଁ କଳଙ୍କ ବୋହିବି। ଏତିକି ବିଚାର କରି କ୍ରୋଧ କରି କାଳୀଙ୍କ ଦେହରୁ ଗୋଟାଏ ତେଜ ନିର୍ଗତ ହେଲା। କାଳୀଙ୍କ ଶରୀର ଧୂମ୍ର ବଳୟରୁ ଗୋଟାଏ ଦେବୀର ସୃଷ୍ଟି ହେଲା। ଦଶ ମହାବିଦ୍ୟା ଭିତରେ ତାଙ୍କ ନାଁ ହେଲା ବାପା ଧୂମ୍ରାବତୀ। ଧୂମ୍ରାବତୀ ରୂପ ହେଇ ମା କାଳୀ ଶଙ୍କର ଭଗବାନ ଶିବଙ୍କୁ ଗିଳିଛି। ଦେବତା ମାନେ ସ୍ତୁତି କଲେ, କହିଲେ ମା
ମା
ସରିଗଲା ଜଗତ ସରିଗଲା। ନା ମାତ ଗୋ ଶୈଳ ଯେ ମା, ମା ସୁଧାଂଶୁ ଭୂଷଣ, ମାହେଶ୍ୱରୀ ଭଗବତୀ ବିଘ୍ନ ବିନାଶିନୀ ବୋଲା ମାରିଲୁ ତୁ ଚଣ୍ଡ ମୁଣ୍ଡ ଭାଙ୍ଗି ଅସୁର ଗାରିମା, ମାରିକା କରିଛୁ ଗଳେ। ମାଲୋ ମା ମାରଣେ କାଳୀ ପୁତନା ମା ମାର୍ଜନା କର ମା ଦୋଷ ମୃଗେନ୍ଦ୍ର ମଧ୍ୟମା ମାଗୁଅଛି କରଯୋଡ଼ି।
ମା
ମା ମାଲୋ ବୋଲା ମାନଟ ବର।
ମା ମାଲୋ।
ପ୍ରତ୍ୟେକ ଦେବତା ମାନେ ମାକୁ ଯେତେବେଳେ ପ୍ରାର୍ଥନା କଲେ, ଶଙ୍କର ଭଗବାନଙ୍କୁ ବାହାରି କଲା ଗର୍ଭରୁ, କହିଲା ଲୋଳ ଲୋଳ ଜୁହା ମାଗୋ କରିଲୁ ଚାଳନା।
ହଁ ଆୟା ନା
ଲୋଳ ଜିହ୍ୱାରୁ ଶଙ୍କର ବାହାରିଲେ ସିନା। ମା ଲୋଳ ଜିହ୍ୱା କଲା ଲୋଳ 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 ଲୋଳ, ରନ୍ଧ୍ର ଜିହ୍ୱାରୁ ବାହାରିଲେ ଶଙ୍କର। ସେଇ ଲୋଳ ଜିହ୍ୱାର ନାଁ ହେଲା ଅପଭ୍ରଂଶ, ଲୋଳ ଲୋଳରୁ ହୁଳ ହୁଳି।
ବାବା
କାହିଁକି ନା ହୁଳ ଗୋଟି ଶଙ୍କର ଯେ ହୁଳିଟି ପାର୍ବତୀ, ହୁଳ ଗୋଟି କୃଷ୍ଣ ଆଉ ହୁଳି ରାଧା ସତୀ। ହୁଳଟି ହେଉଛି ଶଙ୍କର, ହୁଳି ହେଲା ପାର୍ବତୀ।
ବାବା
ତେଣୁ ହୁଳ ହୁଳି ଦେଲା ବେଳେ ତମେ ହୁଳ ହୁଳି କହିନଥାଅ ଯେ ଶିବ ପାର୍ବତୀ ଶିବ ପାର୍ବତୀ ଶିବ ପାର୍ବତୀ ନାମ ସ୍ମରଣ କର।
ହଁ
ଏ ମୁଖ ଭିତରେ ଜିହ୍ୱା ହଉଛି ଦେବତା, ଦାନ୍ତ ହଉଛି ଅସୁର।
ଆୟା ହଁ
ଦାନ୍ତ କହୁଛି ଚୋବେଇବି ଖାଇବି, ଜିହ୍ୱା ହଉଛି ଅମୃତ ବୋଲେ ଲାର୍ଭା ରୂପକ ଲାଳ।
ହଁ ବାବା
ତେଣୁ ଦେବତା ଆଉ ଅସୁରଙ୍କ ଭିତରେ ଯୁଦ୍ଧ ହେଇଗଲେ ଭୁଲ ହେଇଯିବ।
ହଁ
ତେଣୁ ହୁଳହୁଳି ଦେଲା ବେଳେ ଶିବ ପାର୍ବତୀଙ୍କୁ ଅଗ୍ରେ କରିବ ସ୍ମରଣ,
ହେ ହରିବର ଧନ ଧନ ଜୀବନ ରେ,
ତାପରେ ଲୋଳ ଜିହ୍ୱା ପବିତ୍ର କାରଣ।
ହରିବର ଧନ ଧନ ଜୀବନ ରେ।
ହେଲା ବାବୁ, ପ୍ରଥମେ ମା ଯୋଉ ମା ମାନେ ବସିଛ ଶୁଣ, ହୁଳହୁଳି ଦେଲା ବେଳେ ପ୍ରଥମେ ଶିବ ପାର୍ବତୀକୁ ସ୍ମରଣ କଲା ପରେ ଆପଣ ହୁଳହୁଳି ଦିଅନ୍ତୁ।
ହଁ
ନ ଜାଣିବା ପାପ ପାପ ନୁହେଁ।
ନାଇଁ
କହ ମା, ଯେତେ ଝିଅ ଭଉଣୀ ବସିଛ, ହୁଳହୁଳି ଦେଲା ବେଳେ ଶିବ ପାର୍ବତୀକି ମନରେ ମୁଣ୍ଡିଆ ମାରିକି ହୁଳହୁଳି ଦଉଛ କି?
ଏତେବେଳେ ମନେ ପଡୁନଥିବ
ସୁନଦ୍ର, ନ ଜାଣିବା ପାପ ପାପ।
ହୋତା ବାବୁ ଏବଂ ସ୍ୱାଇଁ ବାବୁ ଉଭୟଙ୍କ ତରଫରୁ 2 ଜଣ ପ୍ରତିନିଧି ପଠାନ୍ତୁ, ଗଣନା ପ୍ରକ୍ରିୟା ଆରମ୍ଭ ହେବ। ସ୍ୱାଇଁ ବାବୁ ଟିକେ ଆପଣଙ୍କର ସହଯୋଗୀ କାହାକୁ ପଠାନ୍ତୁ ବା ନିଜେ ଆସନ୍ତୁ।
ସଜ୍ଜନ ବର୍ଗେ, ଏଇ ଦିନ ହେଲା ହୁଳହୁଳିର ଶ୍ରେୟ ଅଂଶ।
ଆଜ୍ଞା।
ତେଣୁ ମା ହୁଳହୁଳି ଦେଲା ବେଳେ ପ୍ରଥମେ ଶିବ ପାର୍ବତୀକି ସ୍ମରଣ କର। ମୁଁ କହିଛି ହରି ବୋଲ ଆଜ୍ଞା, କହୁଛି ହରି ବୋଲ।
ହଉ ଠିକ ପସନ୍ଦ। ହରି ବୋଲ।
ଅଚ୍ୟୁତାନନ୍ଦ ନିଜେ ନିଜର ପ୍ରିୟ ଶିଷ୍ୟ ରାମକୁ କହିଲେ, ଗଲା କଳିଯୁଗେ ସିନା ରାମରେ ହରି ନାମ
ହଁ ହେ ଇୟୋ ଇୟୋ
ଅଚ୍ୟୁତାନନ୍ଦ ମହାପୁରୁଷ ରାମକୁ କହିଲେ, ରାମ, କଳିଯୁଗରେ ହରି ନାମ ବାରଣ।
ଆଜ୍ଞା ହଁ କାହିଁ ଆଜ୍ଞା?
କାହିଁକି? କଳିଯୁଗ ହରିନାମରେ ମୁକ୍ତି ଦିଏନି।
ଆଉ
ଅନେକ ପାଠ ଅନେକ କଥା ମୁଁ କଥାରେ କହିଦଉଛି ବାପା।
ଆଜ୍ଞା
ଯୋଉଦିନ ପ୍ରଭାସ କ୍ଷେତ୍ରରେ ରାଧା କୃଷ୍ଣଙ୍କର ମନାନ୍ତର ହେଲା, ଯମୁନା ନଦୀର ଜଳ ଭିତରକୁ ଡେଇଁ ପଡି ମରିବାକୁ ଗଲା ରାଧା,
ହଁ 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 ହଁ
ହାତ ଟେକିଦେଲେ କୃଷ୍ଣ, କହିଲେ ରହିଯା ରାଧେ।
ହୁଁ ରହିଯାଅ।
ଶୁଣିଲାନି ମା, କହିଲା କୃଷ୍ଣ ହେ ପ୍ରଭୁ, ଆଉ ଏ ଜଗତରେ ଲୀଳାମୟ ତୁମ ସହିତ ଲୀଳା ନାହିଁ, ଭେଟ ହବ କଳିଯୁଗରେ।
ନାଇଁ। ହଁ।
କହିଲା କଳିଯୁଗେ ଜାତ ହେବୁ ଶ୍ରୀ ଚୈତନ୍ୟ ନାମେ,
ଚୈତନ୍ୟ ନାମେ, ଶ୍ରୀ ଚୈତନ୍ୟ ନାମେ,
କଳିଯୁଗେ ଜାତ ହେବୁ ଶ୍ରୀ ଚୈତନ୍ୟ ନାମେ,
କଲି ଯୁଗେ ଜାତ ହେବୁ ଶ୍ରୀ ଚୈତନ୍ୟ ନାମେ,
ରାଧେ ରାଧେ ଶୁଭ ମୁକ୍ତି ହୟ କାମେ।
ରାଧେ ରାଧେ ଶୁଭୁଥିବ ପ୍ରତି ଘର କାମେ।
କହିଲେ କଳିଯୁଗରେ ଦେଖା ହବ, ତମେ କୃଷ୍ଣ ଯୋଉ ଅନ୍ୟାୟ କରିଛ ତମ ହରିଧ୍ୱନି ଶୁଭିବନି, କଳିଯୁଗକୁ ମୁକ୍ତି ଦବ ରାଧେ ନାମ ରାଧା।
ହଁ। ବାବା ବାବା।
ଚୈତନ୍ୟ ଜନ୍ମ ହେଲେ ନିତ୍ୟାନନ୍ଦ ପଚାରିଲେ, କହିଲେ ବାବା ବାବା କାନୋ କାନୋ ନାଇଁ, ସେ କଲିଯୁଗତେ ହରିନାମେ ମୁକ୍ତି ହୟ, କଲିଯୁଗେ ମୁକ୍ତି କି ହୟ?
ଆଜ୍ଞା। ହଁ। ବାବା।
ଶ୍ରୀ ଚୈତନ୍ୟ କହିଲେ, କଣ ମତ କହୁଛନ୍ତି କିଛି
ହଁ, ତାହେଲେ ଯିବା ତ ଆଉ ଟିକେ ପରେ।
ଶ୍ରୀ ଚୈତନ୍ୟ କହିଲେ
ହଁ, ମୁଁ ଯାଉଛି, ମୁଁ
ଇସି କଲିଯୁଗତେ ମୁକ୍ତି ନৈর নিতই और এক নাম আছে।
ଆସେ।
কলিযুগে হরি নাম নৈরে নিতই और এক নাম আছে, নাম মুক্তি মিলরে নিতই রাধা স্বামী নাম। କଳିଯୁଗରେ ମୁକ୍ତି ଦେବାର ନାଁ ହଉଛି ରାଧା ନାମ। ତାହେଲେ ଆମେ ହରିବୋଲ କାହିଁକି କହୁଛେ?
କାହିଁ କହୁଛେ?
ତାର ଗୋଟେ ପାଠ ଅଛି। କାହିଁକି?
କାହିଁକି?
ସଂସ୍କୃତ ପଦ୍ମ ପୁରାଣ ପ୍ରମାଣ କରିଛି ରାଧାଙ୍କର ଗୋଟିଏ ନାଁ ରାଧା ସମ୍ବୋଧନେ ଇତି ପ୍ରାଜ୍ଞ ନାମ ଏ ହରା ନାମ ବିଧିୟ। ସଂସ୍କୃତ ପଦ୍ମ ପୁରାଣ ପ୍ରମାଣ କରିଛି ରାଧାଙ୍କର ଗୋଟିଏ ନାଁ ହଉଛି ଆଜ୍ଞା ହରା। କୃଷ୍ଣ ହରି, ରାଧା ହେଲେ ହରା। ତେଣୁ ହରା ଶବ୍ଦର ସମ୍ବୋଧନର ପ୍ରଥମୀ ବିଭକ୍ତି ହବ ହରେ। ଆପଣ ଶୁଣୁଥିବେ ଯେତେ ଦିନ ମୁଁ ହରିବୋଲ ଦେଇଛି, ଶ୍ରୀମାନ ନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକ ବାର ମୁଁ କହୁଛି ହରେ ହରେ ବୋଲ।
ବୋଲ।
କେବେ ହରି ବୋଲ କହିଲି?
ନାଇଁ ନାଇଁ ନାଇଁ।
ହରେ ହରେ ବୋଲ। କାହିଁକି ନା ରାଧାଙ୍କର ଗୋଟିଏ ନାଁ ହଉଛି ହରା, ସମ୍ବୋଧନର ପ୍ରଥମ ବିଭକ୍ତି ହେଲା ହରେ। ଯେମିତି ହେ ଗଣେ, ନାରାୟଣେ, ରୁଦ୍ରେ, ଅମ୍ବିକେ, ଭାସ୍କରେ, ହରେ। ତେଣୁ କଳି ଯୁଗରେ ହରି ନାମ ନ ନେଇ ଆମେ ଯଦି ହରେ ହରେ ବୋଲ କହିବା ତାହା ହବ ଶୁଦ୍ଧ। ନହେଲେ ରାଧେ ରାଧେ ବୋଲ କହିଲେ ପଣ୍ଡିତ ମହାମୁକ୍ତି ଅଟଇ। ରାଧେ ବୋଲ ହରେ ବୋଲ ସମାନ ଯେ ହୋଇ। ତେଣୁ ରାଧେ ବୋଲ କହିଲେ ଠିକ ହବ, ନହେଲେ ହରେ ବୋଲ କହିଲେ ଠିକ ହବ। ତିନିରେ ତାଳି ଗାଇବି ପଛେ ଗାଇବି ଆଜ୍ଞା ବାପା ମାନେ, ତିନିରେ ତାଳିଟା କେମିତି ବାଜିବ? ମୁଁ କହିଛି ଦକ୍ଷିଣ କର ବାମକୁ ଆସିବନି, ବାମ କର ଦକ୍ଷିଣକୁ ଆସିବନି, ସମାନ ହବନି। ଆମେ ଯେତେବେଳେ ବ୍ରାହ୍ମଣ ମାନେ ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ ଇତ୍ୟାଦି କରିବାକୁ ଯାଏ, ବହିର୍ମାତୃକା ନାଶ, ଅନ୍ତର୍ମାତୃକା ନାଶ ଇତ୍ୟାଦି କଲାବେଳେ ଆମେ କଣ କରୁନା, ପ୍ରଥମେ କର ଶୁଦ୍ଧି କଲାବେଳକୁ କର ପଲ୍ଲବକୁ ଶୁଦ୍ଧି କରୁ।
ଆଜ୍ଞା ଆଜ୍ଞା।
କେମିତି ନା ତ୍ରୟଂ ଶବ୍ଦ ପୂଜା, ତିନିଟା ଶବ୍ଦ।
କେମିତି?
ତିନିଟା ଶବ୍ଦ କଣ ନା ଆମେ ଯେତେବେଳେ ପୂଜା କରୁ ବା ଏ କରତାଳି ଦେବାକୁ ଯାଉ, କର ଘର୍ଷଣ କଲା ବେଳେ ପ୍ରଥମେ କଣ କରୁ ନା ଏ କର ପଲ୍ଲବକୁ ଶୁଦ୍ଧି କରୁ। ଯଥାବେଳେ ପୂଜା କଲା ବେଳେ କଣ କରୁଛୁ ନା ପ୍ରୀକ୍ଷଣ ବୀକ୍ଷଣ ସହିବ, ତାପରେ ତିନିଟା ତାଳି ଦେଲା ପରେ ପୁଣି ଶୁଦ୍ଧିକି ଯାଉଛେ। ତେଣୁ ପ୍ରଥମେ କରତାଳି ଯେତେବେଳେ ଦବ ଆଗ ଆଙ୍ଗୁଳିକି ଶୁଦ୍ଧି କର। କାହିଁକି? ଆଙ୍ଗୁଳିଟି ହଉଛି ମାୟା, ଏ କରଟି ହଉଛି ସତ୍ୟ। ତେଣୁ ମାୟା ଯଦି ଥିବ ସତ୍ୟ ପଳେଇବ, ସତ୍ୟ ଥିଲେ ମାୟା ଯିବ। ଅଙ୍ଗୁଳି ଶୁଦ୍ଧିକୁ କରିଲେ ପଣ୍ଡିତେ କରତାଳି ତହୁ ହେବ। ଯଥା କେମିତି ମୁଁ ଗୋଟିଏ ଗୀତ ଗାଉଛି, ଦେଖନ୍ତୁ ତାଳିଟା ଗାଉଛି କେମିତି। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ। ଜୟ ରାଧେ ମାଧ୍ୟମ। ତେଣୁ ଆଲୋ ଇଏ କଳା ଶାରୀ ଇଏ ଭଜ ହରେ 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 ଦେବେ ଏ ଭୂପାଇ। କେ ହୋଇବ ତୋର ଶୁଆ ଶାରୀ କଥା ହେଲେ। ଶୁଆ କହିଲା କୃଷ୍ଣ କୃଷ୍ଣ, ଶାରୀ କହିଲା ରାଧେ ରାଧେ। ଶୁକ ବୋଲେ আমার କୃଷ୍ଣ ଗିରିଧରି ছিল।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।